ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଆଜିର, ମାନେ ବୁଧବାରର। ଭୂମି ସ୍କୁଲକୁ ଯିବା ପୂର୍ବରୁ ମୁଁ ବାଲକୋନିରେ ଆସିକି ଟିକେ ବୁଲିଲି, କାହିଁକିନା ଭାବିଲି ମୁଁ ସବୁଦିନ ଭୂମି ଯିବା ପୂର୍ବରୁ ଯାଇକି ତା ଟିଫିନ୍ ତିଆରି କରିବା ଆଉ ତାକୁ ରେଡ଼ି କରିବାରେ ଏତେ ବ୍ୟସ୍ତ ହେଇଯାଏ ଯେ ମୁଁ ସକାଳେ ଆସିକି ଟିକେ ବୁଲି ପାରେନି। ସେଥିପାଇଁ ମୁଁ ଆଜି ଆସିକି ଟିକେ ବୁଲି ନେଲି। ମୋ ମାଇଣ୍ଡ ପୁରା ପୁରା ତ କହିବିନି, ଟିକେ ଫ୍ରେଶ୍ ହେଲା। ତାପରେ ଯାଇକି ଭୂମି ପାଇଁ ଖାଇବା ତିଆରି କଲି, ଭୂମିକୁ ସ୍କୁଲ ପାଇଁ ରେଡ଼ି କରିଲି, ସେ ସ୍କୁଲ ଗଲା। ତାପରେ ମୁଁ ମୋ ସବୁ କାମ ସାରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୁଁ ଛତୁଆ ଖାଇଲି। ତାପରେ ରୋଷେଇବାସ କାମ ସରିଲା ପରେ ଯାଇକି ଗାଧେଇଲି। ଗାଧେଇ ସାରିଲା ପରେ ଭୂମିକୁ ନେବା ପାଇଁ ସ୍କୁଲ ଗଲି। ରୋଷେଇ ମାନେ ଖାଲି ଭାତ ହିଁ କରିକି ଯାଇଥିଲି। ଫେରିଲା ପରେ ଆଳୁ ଭାଜିଲି। ସୋୟାବିନ୍ର ଗୋଟେ ନୂଆ ତ କହିବିନି, ମୁଁ ସେଇଟା ସବୁଦିନ କରେ, ତ ସେଇ ରେସିପିଟା ତିଆରି କରିଲି। ଆଉ ବିଲାତିକୁ କି କହିବି, ମାନେ କରେଇରେ ଟିକେ ଭାଜି ନେଲି। ତାପରେ ସେଇଟାକୁ ଲଙ୍କା, ରସୁଣ, ତେଲ ଦେଇକି ଗୋଟେ ବଢ଼ିଆ ପାଗ ବନେଇଲି, ଯେଉଁଟାକି ଖାଲି ଭୂମି ଖାଇଲା, ମୁଁ ସେଇଟା ଖାଇନି। ମୁଁ ଖାଲି ସୋୟାବିନ୍ ଆଳୁ ଭଜା ଆଉ ଚେନାଚୁର ଦେଇକି ଖାଇଲି। ଆଉ ମୁଁ ଭାବୁଥିଲି ସୋୟାବିନ୍ର ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଫୋନ୍ ଧରିକି ଭିଡ଼ିଓ କରିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ସେଇ ପାଇଁ ଆଉ କରିପାରିଲିନି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିବେ। Thank you.